Welcome to the channel Healthy Lifestyle Odia blog. ଏବେ ମୁଁ ଆଜି ଆପଣମାନଙ୍କୁ ରବିବାରର ବ୍ଲଗ୍ ସେୟାର କରୁଛି। ତ ସକାଳୁ ସକାଳୁ ମୋର କ'ଣ ହୁଏ ନା, ମୁଁ ମାନେ ଗାଧୋଇକି ଆସିଲା ପରେ ଯେହେତୁ ବ୍ଲଗ୍ ବନେଇଛି, ତ ମୁଁ ଆସିକି ଫାଷ୍ଟ ମୁଁ ଯାହା ବି ମନି ପ୍ଲାଣ୍ଟ ମୋର ମାନେ ଘର ଭିତରେ ଯାହା ବି ଲଗେଇଛି, ସେସବୁରେ ମୁଁ ପାଣି ସ୍ପ୍ରେ କରିଦିଏ। କ'ଣ ପାଇଁ ନା ସକାଳୁ ସକାଳୁ ଗଛ ଗୁଡ଼ାକ ଯଦି ଟିକେ ସତେଜ ରହିବେ, ତାହେଲେ କ'ଣ ନା ଆମକୁ ଟିକେ ମାନେ ଏମିତିରେ ମୋତେ ଗ୍ରିନେରୀ ବହୁତ ହି ପସନ୍ଦ। ତ ଗଛମାନେ ଯଦି ଟିକେ ସତେଜ ରହିବେ, ତାହେଲେ ଆମମାନଙ୍କୁ ବହୁତ ଭଲ ଭଲ ଫିଲିଙ୍ଗସ୍ ଆସିବ, ବହୁତ ପଜିଟିଭ୍ ଫିଲିଙ୍ଗସ୍ ଆସିବ। ତ ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଲୋଭେରା ଗଛ ମଧ୍ୟ ଲଗେଇ ଦେଇଛି। ଆମ ଘରେ ଯେତେ ମଗ୍ ଯାହା ଫାହା ସବୁ ପଡ଼ିଛି ନା, ସେସବୁରେ ମୁଁ ଗଛ ଲଗେଇ ଦେଇଥିଲି। ତ ସକାଳେ ମୁଁ ଚିଲା ବନେଇଥିଲି, ତା'ର ରେସିପି ଗୋଟେ ସର୍ଟସ୍ ମାଧ୍ୟମରେ ମୁଁ ସେୟାର କରିଥିଲି, ଆପଣ ଚାହିଁଲେ ଚ୍ୟାନେଲରେ ଦେଖିପାରିବେ। ତ ମୋ ପାଇଁ ଚିଲା ବନେଇଲି, ତାପରେ ଝିଅ ପାଇଁ ସୁଜି ବି ବନେଇଥିଲି। ତାପରେ ହଜବେଣ୍ଡଙ୍କର ଅର୍ଡ଼ର ଆସିଗଲା କି ମୋ ପାଇଁ ପରଟା ସହିତ ସିମେଇ ବନାଅ। ତ ତାଙ୍କ ପାଇଁ ସିମେଇ ଅଲରେଡ଼ି ମୁଁ ବନେଇ ସାରିଥିଲି। ସିମେଇ ବସେଇ ଦେଇକି ଝିଅକୁ ଖୁଆଉଥିଲି। ତାପରେ ମୁଁ ଆସିଗଲି ପରଟା ବନେଇବାକୁ। ଯେହେତୁ ଘରେ କେହି ନଥିଲେ ସେ ଟାଇମ୍ରେ, ତ ଝିଅକୁ ଧରିକି ସବୁ କାମ ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ତ ସେ କ'ଣ ନା ଖାଲି ବସିଥିଲା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଅଟାର ଗୋଳା ଦେଇଥିଲି। ମାନେ ସେ କହିଲା କି ମାମା ଦିଅ, ମୁଁ ବନେଇବି, କିନ୍ତୁ ସେ ନିଜେ ସେଇଟାକୁ ଖାଇ ପକେଇଥିଲା, ଏତେ ଏକ୍ସାଇଟେଡ଼୍ ଥିଲା ଯେ ସେ ଆକ୍ଚୁଆଲି ମୁଁ ରୁଟି କିମ୍ବା ପରଟା ବନେଇଲି ନା, ସେ କହୁଛି ମାମା ତୁମେ ପିଠା ବନଉଛ, ମୋତେ ପିଠା ଦିଅ, ପିଠା ଖାଇବି। ତ ଏମିତି ଗୋଟେ ଜିଦ୍ଦ କରୁଛି ଏବେ। ତ ତାପରେ ମୁଁ ହଜବେଣ୍ଡଙ୍କ ପାଇଁ ପରଟା ବନେଇଦେଲି, ଆଉ ସିମେଇ ତ ଅଲରେଡ଼ି ବନେଇ ସାରିଥିଲି। ଆଉ ସକାଳର ରୁଟିନ୍ ତ ମୋର ଏମିତି ହିଁ ଚାଲେ, ବହୁତ ବିଜି ରୁଟିନ୍ ଚାଲେ। ଯଦି ମୁଁ କେବେ ମୋତେ ଫ୍ରି ମିଳେ, ତାହେଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ ଟାଇମ୍ର ରୁଟିନ୍ଟା ସେୟାର କରିଦେବି। ତ ବହୁତ ହିଁ ବିଜି ମର୍ଣ୍ଣିଂ ରୁଟିନ୍ ମୋର ଥାଏ, ମୋତେ ସକାଳୁ ବିଲକୁଲ ବି ଟାଇମ୍ ମିଳେନି ବ୍ଲଗିଂ କରିବାକୁ। ତ ସେଥିପାଇଁ ଏକରେ ମୋର ଇଣ୍ଟରେଷ୍ଟ ନଥିଲା ବ୍ଲଗ୍ ବନେଇବାକୁ। ତ ବହୁତ କଷ୍ଟରେ ବହୁତ ଦିନ ପରେ ଏଇ ବ୍ଲଗ୍ଟି ବନେଇଛି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଲାଇଫଷ୍ଟାଇଲ୍ ବିଷୟରେ କିଛିଟା ଜାଣନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ ଦିଅନ୍ତୁ, ଗୋଟେ ପ୍ୟାରା ସା କମେଣ୍ଟ ମଧ୍ୟ ଦିଅନ୍ତୁ। ଏଠି ଦେଖନ୍ତୁ, ଝିଅ କେମିତି ଆଁ ଆଁ କରିକି ଖାଲି ଖାଇବା ପାଇଁ କହୁଥିଲା। ତ ସେପଟେ ମୁଁ ତାୱା ବସେଇ ଦେଇକି ଏପଟେ ବନାଉଥିଲି। ଝିଅକୁ ଧରିକି କରିବା ସବୁ ମ୍ୟାନେଜ୍ ନଥିଲା। କ'ଣ ପାଇଁ ନା ସଣ୍ଡେରେ ଆମ ଘରେ, ମାନେ ଶ୍ରାବଣ ମାସର ସଣ୍ଡେ ଆଉ ମଣ୍ଡେ ଦୁଇଟା ଯାକ ଦିନରେ ଆମ ଘରେ ଅରୁଆ ଅନ୍ନ ହୁଏ। ତ ତାପରେ ହଜବେଣ୍ଡଙ୍କ ପାଇଁ ମୁଁ ଅରୁଆ ଅନ୍ନ, ତାଙ୍କ ପାଇଁ ଅଲଗା ଖାଇବା, ତ ସେଗୁଡ଼ାକ ବି ସବୁ ବନେଇବାକୁ ପଡ଼ୁଥିଲା। ତ ସେସବୁ ତ ମୁଁ ବ୍ଲଗ୍ ମାଧ୍ୟମରେ ଆଣିପାରି ନାହିଁ, କିନ୍ତୁ ମାନେ କ'ଣ ସ୍କ୍ରିନ୍ ପଛରେ ସେଗୁଡ଼ାକ ସବୁ ବନେଇଥିଲି, ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇନି ସେଇଟା। ତ ଏଇଠି ଝିଅ ବସିଥିଲା, ଝିଅ ମୋତେ ବହୁତ ଜୋରସେ ହିଁ ହଇରାଣ କରୁଥିଲା। ତ ଚାଲନ୍ତୁ, ଆପଣ ଟିକେ ଏଠି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ମୁଁ
ମାମା ଟିକେ ହାଇ କରିଦେଲୁ। ଗୁଡ୍ ମର୍ଣ୍ଣିଂ। ହଁ, ଖାଇବୁ। ଗୁଡ୍ ମର୍ଣ୍ଣିଂ। ଏପଟେ ଅନେଇକୁ ଗୁଡ୍ ମର୍ଣ୍ଣିଂ। ମୋ ମାମାର ଝିଅ, ଏଠି ଠିଆ ହୁଅ। କୁହ, ମୋ ମାମାର ଝିଅ।
ମାମାର ଝିଅ।
କହ, ମାଇସେଲ୍ଫ ଚୁଟକି।
My ଚୁଟକି।
କହ, I'm a good girl.
I'm a good girl.
ହଁ। କୁହ, ଇଏ ତମର କିଏ? So hi everyone, welcome to the channel. ଆଜି ହେଉଛି ସଣ୍ଡେ। ସଣ୍ଡେ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ଜଣା ନାହିଁ କେବେ ଭିଡ଼ିଓ ମୁଁ ପକେଇବି। କ'ଣ ପାଇଁ ନା ବ୍ଲଗ୍ ବନେଇବାର ତ ଇଣ୍ଟରେଷ୍ଟ ବହୁତ, କିନ୍ତୁ ହେଲା ମାନେ ଝିଅକୁ ଧରିକି ସବୁ କାମ ମ୍ୟାନେଜ୍ କରିକି ବ୍ଲଗ୍ ବନେଇକି ଏଡ଼ିଟ୍ କରିକି ପୋଷ୍ଟ କରିବାଟା ମୋ ପାଇଁ ଗୋଟେ ବହୁତ ବଡ଼ କାମ ହେଇଯାଉଛି। ଆଉ ଦେଖନ୍ତୁ, ମୁଁ କହୁଛି ବୋଲି ଏ ମୋତେ ଏମିତି ଅନଉଛି। ତ ଏବେ ସକାଳୁ ସକାଳୁ, ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆଜି ରାତିଠୁ ହଜବେଣ୍ଡ ଯିବେ ବୋଲବମ୍ ପାଇଁ, ତ ସେଥିପାଇଁ ବୋଲି ଆଜି ଅରୁଆ ଖାଇବେ, ଅରୁଆ ବସେଇବି। ଏବେ ଜଷ୍ଟ ମୁଁ ସକାଳେ ବନେଇଥିଲି ଚିଲା, ମୁଁ ମୋର ଖାଇଦେଲି, ଝିଅ ପାଇଁ ସୁଜି, ଆଉ ଏବେ ହଜବେଣ୍ଡଙ୍କ ପାଇଁ ପରଟା ଆଉ ସିମେଇ। ତାପରେ କ'ଣ କ'ଣ ହେବ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିବି। ଚାଲିଛି ଏବେ କାମ କରିବାକୁ, ଆଉ ବିଲକୁଲ ବି ଟାଇମ୍ ୱେଷ୍ଟ କରିହେବନି। ମୁଁ ଏବେ ଯାଉଛି ହଜବେଣ୍ଡଙ୍କ ପାଇଁ ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ପରେ ଆପଣମାନଙ୍କ ସହିତ କେତେବେଳେ ଦେଖା ହେଲେ ମୁଁ କଥା ହେଇଯିବି। ବାଏ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ତ କହିଦେଇଥିଲି କଥା ହେବି, ବଟ୍ ତାପରେ ମୁଁ କଥା ହେବାକୁ ଟାଇମ୍ ହିଁ ପାଇଲିନି। ଆଉ ଉପରବେଳେ କ'ଣ ନା ମୋତେ ଠିକ୍ସେ ଟାଇମ୍ ମିଳେନି, ତାପରେ ରାତି ଟାଇମ୍ରେ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ପସନ୍ଦ କରେନି। ଆଉ ଏଇଠି ନା ମୁଁ ଝିଅଠୁ ଖାଇଦେଉଥିଲି, କ'ଣ ପାଇଁ ନା ମୁଁ ଅଧିକ ଖାଇଦିଏ, ଝିଅ ଅଧିକ ନ ଖାଉ, କ'ଣ ପାଇଁ ନା ଝିଅ ଦେହ ପାଇଁ ଏସବୁ ତ ବିଲକୁଲ ବି ଭଲ ନୁହଁ, ସେଥିପାଇଁ ମୁଁ ତାଠୁ ଖାଇ ଦେଉଥିଲି।
କୁହ, what is your name? ବଡ଼ ପାଟିରେ କୁହ, what is your name? ବଡ଼ ପାଟିରେ। ପ୍ରଧାନ, ଭଲସେ କୁହ, ଇସିକା ପ୍ରଧାନ। ତମେ ଖାଇବ ପରେ। ହଁ, ଆଉ ତମ ମା ନା କ'ଣ? ଆଉ ତମ ବାବା ନା? ଆଉ ତମ ଆଈ ନା? ଆଉ ତମ ବଡ଼ ଆଈ ନା କ'ଣ? ବଡ଼ ପାଟିରେ କୁହ। ଆଉ ଅଜା ନା? ଆଉ ବଡ଼ ଅଜା ନା କ'ଣ? ହଉ ଚାଲ। ଆଉ ବଡ଼ୁ ଆଈ ନା? ବଡ଼ୁ ଆଈ ନା କ'ଣ? ବଡ଼ୁ ଆଈ ନା କ'ଣ? ବଡ଼ ପାଟିରେ କୁହ। ବଡ଼ ପାଟିରେ କୁହ। ହଁ, ଆଉ କୁହ, where is your head? ଆଉ where is your eyes? ଆଉ ମାମା, close your eyes, close your eyes, close your eyes. ଆଖି ବନ୍ଦ। କ୍ଲୋଜ୍ ମାନେ ବନ୍ଦ, ଆଖି ବନ୍ଦ। Open your mouth. ହେଇଠି ଅନେଇକି କୁହ। ଆଉ କୁହ, ତମ ହ୍ୟାଣ୍ଡ କାଇଁ? ବେଲି। ଆଚ୍ଛା ଶୁଣ, ଆଉ ତମ ଦାନ୍ତ କାଇଁ ମାମା? ଏଇଟାକୁ କ'ଣ କୁହାଯାଏ? ନାକ। ଏଇଟାକୁ? ଏଇଟାକୁ? ଏଇଟା? ଆଉ ଏଇଟା କ'ଣ କୁହାଯାଏ? ଆଉ ତମ ବାମ ହାତ କୋଉଟା? କୋଉଟା ବାମ ହାତ? ବାମ ହାତ କୋଉଟା? ଆଉ ଡାହାଣ ହାତ କୋଉଟା? ହଁ, ଗୁଡ୍ ଗାର୍ଲ। ଆଉ କୁହ, what is your name? ବଡ଼ ପାଟିରେ କୁହ। ଆଉ what is your district name? What is your state name? What is your country name? Good girl. ଆଉ ଏକ ଦୁଇ କୁହ, କୁହ, ଏକ ଦୁଇ କୁହ, କୁହ। ଆସୁନି? ଆଉ 11 12 କହିଲୁ।
11, 12, 13, 14, 15, 16, 17, 18, 19, 20।
Good girl. ଆଉ ୱାନ୍ ଟୁ ଖାଇସାର, ଖାଇସାର, କହିସାର, ଖାଇବ ତାପରେ। ୱାନ୍ ଟୁ କୁହ। ତୁ ଖାଉଛୁ? କ'ଣ ଖାଉଛୁ? ତମକୁ କୁରକୁରି ଭଲ ଲାଗେ? ତମକୁ କିଏ ମାଗୁଛି କି? କହିଲା କିଛି ଦେବେନି। ମାମା ହେଇଛି, ତମେ ଟିକେ କରିଦିଅ। ମାମା, ତମେ କାହାକୁ ବେଶୀ ଭଲ ପାଅ? କାହାକୁ, ମାମାକୁ ନା ବାବାକୁ? ମାମାକୁ ନା ବାବାକୁ? ଗୁଣ୍ଡ ପକାଉନି ଦିଅ। କାହାକୁ ବେଶୀ ଭଲ ପାଅ କୁହ। ଦେବି ଦେବି, ହେଇଆଡ଼େ ଅନ। କାହାକୁ ବେଶୀ ଭଲ ପାଅ?
ମାମାକୁ।
ମାମାକୁ। ତମେ କାହାର ଝିଅ? ବାବାର ଝିଅ। କୁହ ବାଏ।
ବାଏ।
ତ କାଲି ଆସିବି।
କାଲି ଆସିବି।
Good night.
କାଲି।
କ'ଣ ଖାଇବୁ କହ?
କୁରକୁରି ଖାଇବି।
କୁରକୁରି ନାହିଁ ନା ଆମର। ଆଉ କ'ଣ ଖାଇବୁ?
କୁରକୁରି ଖାଇବି।
କୋଉଠି ଅଛି?
ଏଇଟା।
କିଏ ରଖିଛି ଏଇଟା ଏଇ କୁରକୁରି?
ମାମା ରଖିଛି କୁରକୁରି।
ତମେ ଖାଇପାରିବନି ବୋଲି ମାମା ରଖିଦେଇଛି। ତମେ ଚୁରୁଣି ନାହିଁ?
ହଁ।
କୁରକୁରି ଚୁରୁଣି?
ହଁ। କୁରକୁରି।